କାଠ ମାଫିଆଙ୍କ ନିସ୍ତୁକ ମାଡ଼ରେ ଶୁକ୍ରବାର ଲହୁଲୁହାଣ ହେଲେ ଫରେଷ୍ଟ ଗାର୍ଡ ଛତିଶ ଚନ୍ଦ୍ର ମହାନ୍ତ ଓ ସବୁଜ ବାହିନୀର ଜଣେ କର୍ମଚାରୀ। ଜଣଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେଉଥିବା ବେଳେ ଆଉ ଜଣଙ୍କ ହାତ ଆଙ୍ଗୁଠି ତିନୋଟି କଟି ଯାଇଥିବା ଦେଖାଦେଇଛି। ଶେଷରେ କାଠ ବୋଝେଇ ଗାଡ଼ିକୁ ଫେରାର କରି ନେଇଗଲେ କାଠ ମାଫିଆ। ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ମହୁଲଡିହା ଅଞ୍ଚଳରେ। ଫରେଷ୍ଟ ଗାର୍ଡଙ୍କ କହିବା ଅନୁସାରେ, ଶୁକ୍ରବାର ଭୋର ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଏକ କାଠ ମାଲବାହୀ ପିକଅପକୁ ଅଟକାଇବା ସହିତ ଛାନଭିନ କରିଥିଲା ଫରେଷ୍ଟ ଗାର୍ଡ। ହେଲେ ଡ୍ରାଇଭର ଓ ଅନ୍ୟ ଜଣେ ଉପସ୍ଥିତ ଯୁବକ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ। ପରେ କିଛି ସମୟ ପରେ କିଛି ବାଇକରେ 10ରୁ ଅଧିକ ଯୁବକ ଆସି ଅଚାନକ ଫରେଷ୍ଟ ଗାର୍ଡ ଓ ଷ୍ଟାଫକୁ ଆକ୍ରମଣ କରିଥିଲେ। ପରେ ଲହୁ ଲୁହାଣ କରି ଜବତ କରିଥିବା କାଠ ବୋଝେଇ ପିକଅପକୁ ଫେରାର କରି ନେଇଯାଇଥିଲେ। ପରେ ବାରିପଦା ଫରେଷ୍ଟ ଅଫିସର ଆକ୍ରମଣ ହୋଇଥିବା ଗାର୍ଡମାନଙ୍କୁ ଚିକିତ୍ସା କରିବା ସହିତ ଥାନାରେ ଏତଲା ରୁଜୁ କରିଛନ୍ତି। ଆକ୍ରମଣକାରୀ କାଠ ମାଫିଆଙ୍କୁ ପୋଲିସ ଖୋଜିବାର ପ୍ରୟାସ ଆରମ୍ଭ କରିଦେଇଛି, ଯାହାକି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆମେ ରାତିରୁ ନାଇଟ୍ ପେଟ୍ରୋଲିଂ ସାରିକି ଆଜି ଭୋର ସକାଳେ ଫେରୁଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ସନ୍ଦେହ ହେଲା, କିଛି ଥିବାର ସନ୍ଦେହ ହେଲା। ତାକୁ ଆମେ ଯେତେବେଳେ ଚେକ୍ ଅଟକେଇଥିଲୁ, ସେ ଅଟକି ନଥିଲା। କିଛି ବାଟ ଯିବା ପରେ ସେ ଅଟକିଲା। ପୁଣି ତାପରେ ଡ୍ରାଇଭର ଆଉ ହେଲ୍ପର ସେ ପଳେଇ ଗଲେ। ଇତିମଧ୍ୟରେ ଆମେ ଯାଇକରି ଗାଡ଼ିକୁ ଚେକ୍ କଲୁ। ଚେକ୍ କରିବା ଭିତରେ ହିଁ କିଛି ସମୟ ଭିତରେ ସେ ତିନିଟା ବାଇକ୍ରେ କିଛି ଲୋକ ଆସିଲେ ଏବଂ ଆମକୁ ପିଟା ମାଡ଼ କରି ମଥା ଫଟେଇ ଦେଇକରି ଚାଲିଗଲେ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।